ନାବାଳିକା ହତ୍ୟା ଘଟଣାର ଅଭିଯୁକ୍ତ ଗିରଫ ଦାବିରେ ବିଜେପିର ଥାନା ଘେରାଉ। ପାଇକମାଲ ଥାନା ଘେରାଉ କରିଛି ବିଜେପି। ଗତ 7 ଦିନ ତଳେ ପାଇକମାଲ ଥାନା ଯୋଗେନ୍ଦ୍ରନାଥପୁରର ଜଣେ 9 ବର୍ଷୀୟା ନାବାଳିକାକୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର ସୁରାକ ମିଳିନଥିବା ବେଳେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇ ପାରିନାହିଁ। ପୋଲିସର କର୍ତ୍ତବ୍ୟରେ ଅବହେଳା ଏବଂ ନିଷ୍କ୍ରିୟତା ପ୍ରତିବାଦରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଶହ ଶହ ମହିଳା ଏବଂ ପୁରୁଷ ଏକ ବିଶାଳ ରାଲିରେ ବାହାରି ପାଇକମାଲ ଥାନା ପରିକ୍ରମା କରି ଘେରାଉ କରିଛନ୍ତି। ଗତ ରବିବାର ନାବାଳିକା ଜଣକ ନିଖୋଜ ହୋଇଯାଇଥିଲେ। ଘର ଲୋକ ଏବଂ ସମ୍ପର୍କୀୟ ବହୁ ଖୋଜାଖୋଜି ପରେ ତାଙ୍କୁ ନପାଇ ପାଇକମାଲ ଥାନାରେ ତାଙ୍କ ନିଖୋଜ ନେଇ ଅଭିଯୋଗ କରିଥିଲେ। ଗତ ସୋମବାର ନିକଟସ୍ଥ ଜଙ୍ଗଲରୁ ନାବାଳିକାର କ୍ଷତ ବିକ୍ଷତ ମୃତଦେହ ମିଳିଥିଲା।
ଏପର୍ଯ୍ୟନ୍ତ ସେ ହତ୍ୟାକାରୀମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିଲା ନାହିଁ ଏବଂ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଏବଂ ମୋତେ ଲାଗୁଛି ପୋଲିସ କାହାର ଚାପରେ ବଶବର୍ତ୍ତୀ ହୋଇଯାଇଛି ଏବଂ ହତ୍ୟାକାରୀମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ କିମ୍ବା ରାଜନୈତିକ ଚାପ ଥାଇପାରେ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଏ ଆନ୍ଦୋଳନ ଚଳାଇଛି।
ଯେ ନିର୍ମମ ଭାବେ ହତ୍ୟା କରାଯାଇଛି, ସେଥିଲାଗି ଥାନା ଘେରାଉ କରାହେଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଆଜିକା ଯେତେବେଳେ ଆମେ ସେ ଝିଅର ନ୍ୟାଯ୍ୟ ଦାବି ଲାଗି ଆମେ ସମସ୍ତେ ଏଇ ଜାଗାକେ ଉପସ୍ଥିତ ହେଇଛୁ।
ଯୋଗେନ୍ଦ୍ରନାଥପୁରର ଯେନ୍ ଛୋଟ ଛୁଆଟାର ହତ୍ୟା କରାଯାଇଛେ ରେପ୍ କରି କରି, ସେଥିଲାଗି ଆମେ ଥାନା ଘେରାବାର ଲାଗି ଆସିଛୁ। ଏখানে ପୁଲିସ ପ୍ରଶାସନ କିଛି ସେଥି ପ୍ରତି ଦୃଷ୍ଟି ନି ଦେବା ଆଉ ନିର୍ଦ୍ଦୋଷ ଆସିକରି ଜେଲରେ ଭରା ହେଇଛେ ଆଉ ଦୋଷୀକି ବାହାରେ ବୁଲୁଛେ ସେ ଦୋଷୀଟା।